କମ୍ପିବ ଆକାଶଟା ହାହାକାରରେ ଘୋଡ଼େଇଯିବ। ରେ ରେ ସ୍ୱାର୍ଥପର ଦେବତା ସମାଜ, ମୁଁ ଦେଖିବି ତୁମ ବାହୁରେ କେତେ ଶକ୍ତି। ଗୋଟି ଗୋଟି କରି ଆଣି କିଙ୍କର ପରେ ଖଟାଇବି ଚରଣରେ ମୋହର। ମନେ ରଖ ଇନ୍ଦ୍ର, ତୋର ଘରଣୀ ସଚି ରମ୍ଭା ମେନକାକୁ କରିବି ହରଣ। ଆରେ ମନେ ରଖ ଇନ୍ଦ୍ର, ତୁହି ସରିଲା ତୋ ଟାଣ। ଆରେ ମନେ ରଖ ଇନ୍ଦ୍ର, ତୁହି ସରିଲା ତୋ ଟାଣ। ଅଧିକାର କରିବି ମୁଁ ସ୍ୱର୍ଗ ସିଂହାସନ। ଆରେ ଶଚୀର ଉର୍ବଶୀ ଯେ ହୋଇବେ ମୋହର। ନନ୍ଦନ ଧରି କରିବି ବିହାର। ଆରେ ହବର ପ୍ରବେଶିବି ହସ୍ତିନା ଭୁବନ। ହସ୍ତବଧ କରିବି ସପାଣ୍ଡବ ଗଣ। ଆରେ ସାହାଯ୍ୟ କରିଅଛନ୍ତି କୃଷ୍ଣ ବଳରାମ। ତ୍ରିଶୂଳ କରିବି ନିଧନ। ଆରେ ହବର ହୋଇବି ମୁଁ ତ୍ରିପୁର ବିଜୟ। ନିଶ୍ଚିତ ହେବି ମୁଇଁ ଅର୍ଜୁନ ଭାଷ। ଏହାପରେ କରିବ ସ୍ୱର୍ଗ ଅଭିଯାନ। ଦାନବ ସମ୍ରାଟ ପ୍ରବଳ ପ୍ରତାପୀ ନିର୍ବାତ କବଚ। ସେନାପତି ହିରଣ୍ୟ କବଚ, ହିରଣ୍ୟ କବଚ।
ମୋର ପ୍ରଣାମ ଗ୍ରହଣ କରନ୍ତୁ। ଏ ଆଦେଶ ମନିମା।
ସେନାପତି ହିରଣ୍ୟ କବଚ ଏ ଶୁଭ ମୁହୂର୍ତ୍ତରେ କରିବ ସ୍ୱର୍ଗ ଅଭିଯାନ। ଆରାଧ୍ୟ ଦେବତା ଶିବ ଶଙ୍କରଙ୍କର ବର ପରୀକ୍ଷା କରାଯିବ। ଆଉ ତମ ସୁନାବାହିନୀ ଧରି ପ୍ରସ୍ତୁତ ହୋଇଯାଅ।
ଧର୍ମରାଜ, ସେଥିପାଇଁ ଏ ହିରଣ୍ୟ କବଚ ରହିଛି ପ୍ରସ୍ତୁତ।
ଆରେ କୁମ୍ଭୀର କିନାରାର କହିଲେ ବାକ ଏ ଚାରୋଟି ପୁଅ ମୋର। ଅଗ୍ରଣ ଝଙ୍କାର କର ଛବି କର ଧରନ୍ତି ସ୍ୱର୍ଗ ମୋର ପଦାଘାତେ ମୋର କରି ବସୁକି ନାଟକ ଶିର। ଆରେ କିଏ ନ ଚିହ୍ନିଛି ମତେ ଏ ସଂସାରେ, ଯମ ଡାକେ ମୋର ନାମ। ପାପ ଜାଣି ଦେବ କଥା ନ ମାନି ଭାଙ୍ଗିଲା ମୋର ନିୟମ। ମାଗିଥିଲି ତାକୁ ସ୍ୱର୍ଗର ସୁନ୍ଦରୀ ଉର୍ବଶୀକୁ ମାଗି।
ନାରାୟଣ ନାରାୟଣ।
ଦେବର୍ଷି, ସ୍ୱର୍ଗକୁ ଯିବି ଦେବର୍ଷି, ସ୍ୱର୍ଗକୁ।
ଆରେ ଅନେକ କଥା ତ ସ୍ୱର୍ଗକୁ ଯାଉଛୁ, ଦେବତାମାନଙ୍କ ଭୟରେ ଏ ବଣ ଜଣକ ଲୁଚି ଯାଉଛନ୍ତି। ଏଇ ମଲା ଜୀବ ଗୁଡାକୁ ମାରି ଲାଭ କଣ ହେବ? ନାରାୟଣ ନାରାୟଣ।
ସ୍ୱର୍ଗ ସୁନ୍ଦରୀ ଉର୍ବଶୀ ମୋର ଉପଭୋଗ ହୋଇପାରିଲା ନାହିଁ ଦେବର୍ଷି।
ମୋଟେ ନୁହେଁ ବାବା, ମୋଟେ ନୁହେଁ।
ଦେବର୍ଷି,
କି ହେବ ମତେ ରାଗିଲେ, କି ହେବ ମତେ ରାଗିଲେ, କଥାଟା ନ ଶୁଣିପାରେ, କଥାଟା ନ ଶୁଣିପାରେ, କି ହେବ ମତେ ରାଗିଲେ। ଇନ୍ଦ୍ର କୁମାର ଅଛି ହସ୍ତିନାପୁରେ, ହସ୍ତିନାପୁରେ। ତାହାକୁ ଜାଣିପାରିବୁ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଗଲେ। ଦ୍ରୋଣ ଶିଖି ପଶୁ ରାମ ବିଦ୍ୟାରେ, ରାମ ବିଦ୍ୟାରେ। ବିଶେଷ ତିନି ପୁରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, କି ହେବ ମତେ ରାଗିଲେ। ତାହାକୁ ଜାଣିପାରିବୁ ସ୍ୱର୍ଗକୁ ଗଲେ, ସ୍ୱର୍ଗକୁ ଗଲେ। ଜିଣିପାରିବୁ ନାହିଁ ତୁ ଯୁଦ୍ଧ କଲେ ତା ସାଙ୍ଗରେ, କି ହେବ ମତେ ରାଗିଲେ।
ସେଇ କୁନ୍ତୀ ପୁତ୍ର ଅର୍ଜୁନ କଥା କହୁଛ ଦେବର୍ଷି?
ନାରାୟଣ ନାରାୟଣ। ହଁ, ସେଇ କୁନ୍ତୀ ପୁତ୍ର ଅର୍ଜୁନ। କିଛି ସମୟ ରୁହ ବାବୁ, ତୁମ ପଛରେ, ତୁମ ପଛରେ। ବୋଲେ ଅର୍ଜୁନ ବସି ଭୋଗ୍ୟ ହେବ ନିଶ୍ଚିନ୍ତ, କି ହେବ ମତେ ରାଗିଲେ। ରାଜା ଦୁର୍ଯ୍ୟୋଧନ ତା ସାଙ୍ଗରେ ବିବାଦ କରୁଛି, ବିବାଦ କରିକି ଶକୁନିକି ମାରିଦେବେ। ସେଇ ସୁଯୋଗରେ ଅର୍ଜୁନକୁ ମାରିଦେଲେ ତୁମର କଣ୍ଟା ଯିବ। ନାରାୟଣ ନାରାୟଣ।
ଦେବର୍ଷି, ତୁମେ ଠିକ କଥା କହିଛ ଦେବର୍ଷି। ମୋର ପୁତ୍ର ବକ ହିଡିମ୍ବକ କିନ୍ନରକୁ କହି ବଣର ବିନାଶ କରିଦେବି, କାରଣ ନଥିବ କଣ୍ଟକ ପାଦେ ନ ଦେବ ଆଘାତ। ଚାଲ ସେନାପତି, ସେ ପାଣ୍ଡବ ମାନଙ୍କର ଅନୁସନ୍ଧାନ କରିବା।
ଚାଲନ୍ତୁ।